ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେବାକୁ ନାରୀ ନେତ୍ରୀଙ୍କ ପ୍ରୟାସ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତର କାଶୀବେଡ଼ା ଗ୍ରାମରେ ବହୁ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ଏ ସମ୍ପର୍କରେ ଖବର ପାଇ ନାରୀ ନେତ୍ରୀ ଦୀପ୍ତିମୟୀ ପାତ୍ର ଉକ୍ତ ଗ୍ରାମକୁ ଯାଇ ଘରକୁ ଘର ବୁଲି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହିତ ବାର୍ଦ୍ଧକ୍ୟ ଭତ୍ତା ଫର୍ମ ପୂରଣ କରାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରାଜନୈତିକ ଆକ୍ରୋଶ ରଖି ଶାସକ ଦଳ ତରଫରୁ କାଶୀବେଡ଼ା ଗ୍ରାମର ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରଦାନ କରୁନଥିବା ଅଭିଯୋଗ ହୋଇ ଆସୁଥିଲା। ଗତକାଲି ନାରୀନେତ୍ରୀ ଦୀପ୍ତିମୟୀ ପାତ୍ର ନିଜେ ଭତ୍ତା ଫର୍ମ ପୂରଣ କରି ଲୋକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। Bureau report, KD news Odia.